ଅପା, ତୁ କେମିତି ଜାଣିଲୁ ଲୋ ଯେ ମୋ ଝିଅ ବ୍ରାହ୍ମଣିଆଣୀର ପୁଅକୁ ଭଗେଇକି ନେଇଛି ବୋଲି?
ତୁ ବୋଧେ ଭୁଲି ଯାଉଛୁ, ମୁଁ ଜାସୁସି କରିବାରେ ଏକ ନମ୍ବର। ଆଉ ମୁଁ ଯୋଉ ଭଳିଆ ଜାସୁସି କରିବି ନା, ସିବିଆଇକୁ ବି ଫେଲ୍ କରିଦେବି, କାହିଁକିନା ମୁଁ ସିବିଆଇ ଠାରୁ କମ୍ ନୁହଁ। ତତେ କଥା ଦେବା ଆଗରୁ ମୁଁ କ'ଣ କହିଥିଲି? ମତେ 2 ଘଣ୍ଟା ଦେ, 2 ଘଣ୍ଟା ଭିତରେ ଯଦି ତୋ ଝିଅର ଖବର ମୁଁ ନ ନେଇଛି, ତାହେଲେ ମତେ କହିବୁ।
ତାହେଲେ ଏମିତି କଥା ଯଦି ଆଉ ଠିଆ ହେଇକି କାଇଁ ରହିଲେ? ଚାଲୁନ ଲୋ, ଚାଲ ତାଙ୍କ ଘର ଠିକୁ। ସେଇଠି ଯାଇକି ପଚରା ଉଚରା କଲେ ସବୁ ଜଣା ପଡ଼ିଯିବ ଲୋ।
ଏ ଟୋକଳି ଯୋଉ ଭଳିଆ ଅବିଲା କଥା କହୁଛି, ତୁ ସେଇଭଳିଆ ତା କଥାକୁ ବିଶ୍ୱାସ କରୁଛୁ? କାଇଁ କରିବନି? କାଇଁ କରିବନି? ମୁଁ କ'ଣ ମିଛ ଖବର ଆଣିକି ତାକୁ କହୁଛି? କିଏ ଜାଣିଲା, ହେଇଥାଇପାରେ। ଯୋଉ କଥାରେ ସତ୍ୟ ସତ୍ୟତା ନାହିଁ, ଆମେ କେମିତି ବିଶ୍ୱାସ କରିନେବୁ ବା? ଏବେ ବେଙ୍ଗଲି ବୁଢ଼ୀ ଠିକ କହୁଛି। ଆରେ, ଯୋଉ କଥାରେ ସତ୍ୟ ନାହିଁ, ସେ କଥାକୁ ଆମେ ମିଛ କାହିଁ କହିବୁ କିଲୋ? କଣ ତୋ କଥାରେ? ହଁ, ମୋ କଥାରେ। ଆଉ ବିଶ୍ୱାସ ନାହିଁ କହିଲେ ହବନି, ବିଶ୍ୱାସ କରିବାକୁ ପଡ଼ିବ, କାହିଁକିନା ଏଠି ଆଉ ଆଙ୍କ ଘର କଥା ହେଇକି ରହିଯାଇନି, ଘର କଥା ଆସିକି ପଦାରେ ଗଡ଼ିଲାଣି। ଜାଣିପାରୁଛ ନା ଜାଣିପାରୁନ? ଆମେ ଠିକ ଜାଣିପାରୁଛୁ, ତୁ ଜାଣିପାରୁନୁ। କଣ ଭାବୁଛୁ କିଲୋ ତୁ ନିଜକୁ? କୋଉ ଗଭର୍ଣ୍ଣର ମୁଣ୍ଡି ନା ନିଜକୁ କୋଉ ପୁଲିସ ବାଲା ଭାବି ଦଉଛୁ ବା? ସିବିଆଇ, ପୁଲିସ ବାଲା ନୁହଁ, ସିବିଆଇ କାମ କରୁଛି ମୁଁ, ସିବିଆଇ। ଆଉ ମୁଁ ଯୋଉ ଭଳିଆ ଜାସୁସି କରୁଛି ନା, ବଡ଼ ବଡ଼ ସିବିଆଇ ମାନଙ୍କୁ ଫେଲ୍ କରିଦଉଛି, ବୁଝିଲ? ସେମାନଙ୍କୁ ତ ଗୋଟେ ଖବରକୁ ପତା ଲଗାଇବା ପାଇଁ ହେଲା ବେଳକୁ ତାଙ୍କୁ 10 ଦିନ ଲାଗିଯାଉଛି, 10 ଦିନ। ମୁଁ ବା ହେଇ ସେକେଣ୍ଡରେ କାମ କରିକି ଦେଖାଉଛି। ଏଇ ଦେଖୁନ, ଏଇ 2 ଘଣ୍ଟା ତଳେ, 2 ଘଣ୍ଟା ତଳେ ମୁଁ ଛନ ଛନିକୁ କହିଥିଲି ଯେ ତୋ ଝିଅର ଖବର ମୁଁ ପତା ଲଗେଇକି ରହିବି। ଆଉ ଏବେ 2 ଘଣ୍ଟା ବି ହେଇନି ହେଲା, ଆକୁ ଆସିକି ମୁଁ ଖବର ଦେଲି, ବୁଝିଲ? ଏଇଭଳିଆ ଜାସୁସି କିଏ କରିପାରିବ? କି ବାଳ ଜାସୁସି ଦେଖେଇ ହେଉଥିବା ଜାସୁସି। ଆକୁ ଜାସୁସି କୁହାଯାଏନି, ଆକୁ ଓ ଝିଟିପିଟିର କାନ କୁହାଯାଏ, କାନେଇକି ଶୁଣିବାର ଯାହାର ଅଭ୍ୟାସ ଥିବ। ହେଇଥିବ ତୁ ଆର ଜନ୍ମରେ ଝିଟିପିଟି ଥିବୁ, ଏଇ ଜନ୍ମରେ ମଣିଷ ରୂପ ନେଇକି ଜନ୍ମ ହେଇଯାଇଛୁ, ସେଇଥିପାଇଁ କାହା ଘରେ କ'ଣ ହେଲା କ'ଣ ନାହିଁ କାନେଇକି ଶୁଣିକି ଆସିକି କହୁଛୁ କଣ ମୁଁ ଜାସୁସି କରୁଛି। ବୋଉ, କଥାଟା କହୁଛ ଯେତେବେଳେ ବାଗେଇ ସାଗେଇ କୁହ। ମତେ ତମ ବିଷୟରେ ବି ପୋଲ ଜଣା। ମୋ ବିଷୟରେ କ'ଣଟା ଜାଣିଛୁ ଲୋ? କ'ଣଟା ଜାଣିଛୁ? ହାଁ, ମୋ ପୋଲ ଜଣା ଭାରି କହି ପକଉଛୁ, କ'ଣଟା ଜାଣିଛୁ କନି? ଏଇନା କହିବି ଯଦି ତମ ମୁହଁ ଛୋଟ ହେଇଯିବ। ତମ ବିଷୟରେ ମତେ କ'ଣ ନ ଜଣା ଅଛି କହିଲ? ହାଁ, ଯେତିକି ତମ ବିଷୟରେ ମୁଁ ଜାସୁସି କରେ ନା, ଘର କଥା ଘର ଭିତରେ ରଖିଦିଏ, ପଦାକୁ କାଢ଼େ ନା। ଖାଲି ସେତକ ନୁହଁ, ପୁଅ ପାଖରେ ମୋ ନାଁରେ କେତେ କ'ଣ କହିକି ଶିଖଉଛ ସେଇଟା ବି ମତେ ଜଣା। କ'ଣ ଭାବୁଛ ମୁଁ କିଛି ଜାଣିନି? ତମେ ବା ଏମିତିକା ଗୋଟେ ଲୋକ, ଲୁଚେଇ ଲୁଚେଇ କାଳେ ବୋହୂ ଦେଖିଦେବ ବୋଲିକା ଲୁଚେଇ ଲୁଚେଇକି କ୍ଷୀର କାଢ଼ିକି ପିଆବ। ଖାଲି କ୍ଷୀର ନୁହଁ, ଘିଅ ବି, ଗାଈ ଘିଅ। ଗାଈ ଘିଅକୁ ମୁଁ ଶୋଇଗଲା ପରେ ଓହେ ରୁଟିରେ ମଡ଼େଇକି ଖିଆବ ନା, ରୁଟିରେ ମଡ଼େଇକି। ମୁଁ କ'ଣ କିଛି ଜାଣିନି? ପୁଅକୁ ବି କେତେବେଳେ କୋଉ ମୁହୂର୍ତ୍ତରେ ଶିଖଉଛ ସେଟା ବି ମତେ ଜଣା। ମତେ କମ ବୋଲି ଭାବିବନି, ବୁଝିଲ? ମୁଁ ହଉଛି ଏକ ନମ୍ବର ଜାସୁସି, ସିବିଆଇକୁ ବି ଫେଲ କରିଦେବି। ଏଇ ଛନଛନି, ଇଚ୍ଛା ଯଦି ଅଛି ତାହେଲେ ମୋ କଥା ମାନିକି ଚାଲେ ବ୍ରାହ୍ମଣୀ ଘର ପାଖକୁ। ସତ କ'ଣ ତୁ ନିଜେ ଦେଖିନେବୁ। ଆଉ ଗାଁ ଲୋକେ ଯଦି ସତ ଜାଣିବା ପାଇଁ ଇଚ୍ଛା ଅଛି ନା, ତାହେଲେ ମୋ ପଛେ ପଛେ ବ୍ରାହ୍ମଣୀ ଘର ପର୍ଯ୍ୟନ୍ତ ଚାଲ।
ଏ ଚାଲ, ଏ ଶୁଭୁଛି? ଆଣ୍ଟା କରିକି ଠିଆ ହେଲା କଣ ଯେ? ଚାଲୁନ, ଆମ ଝିଅ କାଳେ ବ୍ରାହ୍ମଣାଣୀ ପୁଅକୁ ଫେରାର କରିକି ନେଇକି ଯାଇଛି ଲୋ। ଚାଲ, ସେ ବ୍ରାହ୍ମଣାଣୀ ଆମ ସାଥିରେ ଲୁଗା ଟେକି କଳି କରିବା ଆଗରୁ ଆମକୁ ଯାଇକି ତାଙ୍କ ପାଖରେ ସମର୍ପଣ କରିବାକୁ ପଡ଼ିବ ଲୋ। ନହେଲେ ଆମ ଝିଅ କୁଆଡ଼କୁ ବି ମୁହଁ ଦେଖେଇ ପାରିବନି। ବେଗେ ଚାଲ।
ତମର ଚଉରାରେ ପାଣି ଦେବା ସରିଲା ନା ଆହୁରି ଭକ୍ତି ଦେଖେଇବାର ଅଛି ବା? ଧାର ମାର, ଦ୍ୱାର ମାର, ଚଉରା ବି ମାର। ମୁଁ ଚଉରା ଗଛରେ ପାଣି ଦିଏ କି ଯୋଉଠି ଦିଏ, ତମ ମାନଙ୍କର କଣ ଯାଉଛି କିଲା? ଆଉ ମୋ ଘର ଦୁଆର ମୁହଁଟାରେ ଏତେ ଗଳି କାଇଁ କରୁଛ ବା? କାଇଁ କରୁଛ? ଖାଲିଟାରେ କରିନାହାନ୍ତି ନା? ଶୁଣିବାକୁ ମିଳୁଛି କାଳେ ତୋ ପୁଅ ଛନ ଛନିର ଝିଅକୁ କାଳେ ଘରୁ ଭଗେଇକି ନେଇଯାଇଛି। ତମେ ଚୁପ୍ ରହୁନା, ମୋ କଥା ହେଲା ହଉନି। ମଝିରେ ପଶିକି କହିବାଟା କଣ ଜରୁରୀ? ମଲା, ତୁ କହିବା ଯା, ମୁଁ କହିବା। ତୁ ସେଇ କଥା କହିଥାନ୍ତୁ, ମୁଁ କହିଥାନ୍ତି ହେଲେ କହିଲା ହେଲି।
ବେଙ୍ଗୁଲି ଠିକ କହୁଛି। ଏବେ ଶୁଣିବାକୁ ମିଳୁଛି କାଳେ ତୋ ପୁଅ କାଳେ ଛନ ଛନିର ଝିଅକୁ କାଳେ ଘରୁ ଭଗେଇକି ନେଇଯାଇଛି।
ଏପର୍ଯ୍ୟନ୍ତ ହେଲାଣି? ଚୁପ୍ ହେଇକି ବସିଥିଲି ମୁଁ, ଭାବିଥିଲି କାହାକୁ କିଛି କହିବିନି ବୋଲିକା। ହେଲେ ନ କହି ନ କହି ତମେ ମାନେ ବହୁତ କଥା କହିଲା ଏଇଠି ଠିଆ ଠିଆ। କିଏ ସେ ଛନ ଛନି, ମତେ ଟିକେ କହିଲା? ତମ ମାନଙ୍କ ଭିତରେ କିଏ ସେ ଛନ ଛନି?
ମୁଁ ହଉଛି ଛନଛନି।
ତୁ ଛନ ଛନି? ତତେ କିଏ କହିଲା ଲୋ? କିଏ କହିଲା? ଆଁ? ମୋ ପୁଅ ତ ଝିଅକୁ ଭାଗେଇକି ନେଇକି ଯାଇଛି ବୋଲିକା।
ଦେଖ, ମୁଁ ତମ ଆଗରେ ହାତ ଯୋଡୁଛି, ମୋ ଝିଅ ଯଦି
କିଏ କହିଲା ଲୋ? କିଏ କହିଲା ତତେ ଯେ ମୋ ପୁଅ ତୋ ଝିଅ ସାଥିରେ ପଳେଇଛି ବୋଲି?
ଆମକୁ ତ ଏ ମିନତି ଅପା କହିଲା।
ତୁ କହିଛୁ?
ହଁ, ଏଇ ତ କାନିକି ଶୁଣିକି ଯାଇକି ଆମ ପାଖରେ କହିଲା ଯେ ଛାନା ଛାନିର ଝିଅକୁ କାଳେ ତୋ ପୁଅ ଭଗେଇକି ନେଇଯାଇଛି ବୋଲି।
କେମିତି ଜାଣିଲୁ କିଲା? କେମିତି ଜାଣିଲୁ? କୋଉଠି କାଳେ ମୋ ପୁଅ ଛାନା ଛାନିର ଝିଅକୁ କାଳେ ଭଗେଇକି ନେଇକି ପଳେଇଛି ଘରୁ? କେମିତି ଜାଣିଲୁ କିଲା? ସତ କେବେ ଲୁଚି ରହେ ନା। ତମେ କଣ ଭାବୁଛ, ସତ ଲୁଚେଇ ଦେଲେ ଲୁଚିଯିବ? ଆଉ ସେମିତିରେ ବି ଆମେ ଏଠି ଝଗଡ଼ା ଝାଟିକି କଳି ମଳି କରିବାକୁ ଆସିନୁ। ମୁଁ ମାନୁଛି, ଏଇ ବୟସର ପୁଅ ଝିଅ ଟିକେ ଏଇଭଳିଆ ଅବାଟକୁ ଚାଲିଯାଆନ୍ତି। ହେଲେ ଆମେ ତ ବଡ଼ ମଣିଷ ନା, ଆମେ ବୁଝିଲା ସୁଝିଲା ଭଳିଆ କାମ କରିବା ନା ନାଇଁ? ଯାହା ହେଇଯାଇଛି ସେ ଘଟଣାକୁ ଆମେ ଆଉ ଫେରେଇ ପାରିବାନି। ଆଉ ଏବେ ଯାହା ହେବାକୁ ଯାଉଛି ତାକୁ ତ ଆମେ ଭଲରେ କରିପାରିବା ନା। ସେଥିପାଇଁ ମୁଁ ଏମାନଙ୍କୁ ଧରିକି ତମ ଘର ଦୁଆର ମୁହଁକୁ ଆଇଛି। କିଲା କଣ ଭାବୁଛୁ କିଲା ନିଜକୁ? କଣ ଭାବୁଛୁ ତୁ? ଆଉ ତା ଝିଅ କୋଉ ଟୋକାକୁ ଧରିକି ଫେରାର ହେଇଗଲା ବୋଲିକା ତାକୁ ମୁଁ ଘରକୁ ନେଇ ଆସି ମୋ ବୋହୂ କରିଦେବି କିଲା? କଣ ଭାବିଛୁ? କଣ ଭାବିଛୁ? ଏଇଟା ଘର ନା ଧର୍ମଶାଳା? ଯାହାକୁ ନାହିଁ ତାକୁ ଆଣିକି ଘରେ ପୁରେଇକି ମୁଁ ତାକୁ ବୋହୂ କରିଦେବି? ମାନେ ମୁଁ ଯାହାକୁ ତାହାକୁ କହୁନି, ଛନା ଛନିର ଝିଅ ଯୋଉ ତମ ପୁଅକୁ ଧରିକି ଫେରାର ହେଇଯାଇଛି, ମୁଁ ତାରି କଥା କହୁଛି। ଦେଖ ବ୍ରାହ୍ମଣୀ ମାଉସୀ, ଛୋଟ ମୁହଁରେ ବଡ଼ କଥା, ବଡ଼ ମୁହଁରେ ଛୋଟ କଥା। ମୁଁ ଖାଲି ତମକୁ ଏତିକି କହିଦେବା ପାଇଁ ଚାହୁଁଛି, ଝିଅ ଛୁଆଟା ଆଉ ତମ ପୁଅ ସାଥିରେ ଘରୁ ଭାଗିକି ପଳେଇଗଲାଣି ମାନେ ଆଉ ସେ ଫେରିଲେ ତ ଆଉ କାହା ଘରର ବୋହୂ ହେଇଯିବନି ନା। ସେ ଭଲ ହଉ କି ଖରାପ ହଉ, କାଳି ହଉ କି ଗୋରି ହଉ, ସେ ଯାହା ବି ହେଲେ ତମ ଘରର ବୋହୂ ହବ। ହେ ବାପା, ମୋ ଝିଅ କାଳି ନାହିଁ ଲୋ। ଆରେ ମୁଁ କଥାକୁ କହୁଛି ଲୋ, କଥାକୁ କହୁଛି। କହୁନୁ କହ। ଆଉ ସେମିତିରେ ବି ଗୋଟା ହାତରେ କେବେ ତାଳି ବାଜେନି। ଯେତିକି ଭୁଲ ଆମ ଝିଅର ସେତିକି ଭୁଲ ତମ ପୁଅର ବି। ତମେ ଯଦି ତମ ପୁଅର କାରନାମାକୁ ଯଦି ପରଦା ପକେଇକି ଢାଙ୍କିଦବ ତାହେଲେ କେମିତି ହବ? ତମେ ନିଜେ ଭାବିଲ। କିଲା, ତତେ କହିଲା କିଏ? ହେଇଟା କହୁନୁ, ଏତେ କଥା କହିଯାଉଛୁ। ତତେ କହିଲା କିଏ ସେ ଛାନା ଛାନିର ଝିଅକୁ ମୋ ପୁଅ ନେଇକି ପଳେଇଛି ବୋଲି? ମୁଁ ନିଜ କାନରେ ଶୁଣିଛି। କାନରେ ଶୁଣି ପକେଇଲୁ? କୋଉଦିନ ଶୁଣି ପକେଇଲୁ ବା? କେମିତି ଶୁଣି ପକେଇଲୁ ବା? ହେଲା, କୋଉଠି ଶୁଣି ପକେଇଲୁ? ଦେଖ ତ କଳି, ଭଲ ଦଶା ଅଛି ଯଦି ଏ ଗାଁ ଲୋକକୁ ଧରିକି ପଳେଇ ଯା ଏଠୁ, ନହେଲେ ମୁଁ ରାଗିଲେ କାହାରିକୁ ବି ଛାଡ଼ିବିନି, କହିଦଉଛି।
ମାନେ ଏଥିରେ ରାଗିବାର କଣ ଅଛି ଯେ? ଆଉ ସେମିତିରେ ବି ଆମେ ଏଠି ସମାଧାନ ବାହାର କରିବାକୁ ଆଇଛୁ। ଆଉ ତମେ ଏତେ ଟେମ୍ପର ଦେଖେଇକି କଥାବାର୍ତ୍ତା କଲେ କେମିତି ହବ ବା?
କଣ ପ୍ରମାଣ ଅଛି କିଲା ଟକଳି? କଣ ପ୍ରମାଣ ଅଛି ଯେ ସେ ତା ଝିଅକୁ ମୋ ପୁଅ ନେଇକି ପଳେଇଛି ବୋଲିକା? କଣ ପ୍ରମାଣ ଅଛି?
ମୁଁ ଏଇ ଟିକେ ଆଗରୁ ତୁମେ ଘଇତା ମାଇପେ ଯେତେବେଳେ ବାଡ଼ି ପଛପଟେ କଥା ହଉଥିଲ, ତମ ବଖିରିକିଆ ଘର ଯୋଉ ଅଛି, ମୁଁ ନିଜ କାନରେ ଶୁଣିଛି। ତମେ ନିଜ ମୁହଁରେ ନିଜେ କହୁଥିଲ ସେ ଝିଅର ତଣ୍ଟି ଚିପିକି ମାରିଦେବ ବୋଲିକା। ମୋ ଝିଅକୁ ତଣ୍ଟି ଚିପିକି ମାରିଦେବା ପାଇଁ କହୁଛନ୍ତି?
ମୁଁ କଣ କରିବି ଲୋ? ପାଳି ପୋଷିକି ଏତେ ବଡ କରିଥିଲି, ଏଡ଼ିକିଟାରୁ ଏଡେ ବଡ, ମୋ ଝିଅକୁ ତଣ୍ଟି ଚିପିକି ମାରିଦେବା ପାଇଁ କହୁଛନ୍ତି। ମୁଁ କଣ କରିବି? ଏଇଠି ଏଇଠି ଶୁଭୁଛି, ଦେଖ ଦେଖ, ତମରି ଆଗରେ କହୁଛନ୍ତି ତମ ଝିଅର ତଣ୍ଟି ଚିପିକି ମାରିଦେବ ବୋଲି। ଏ ମୁଁ କଣ କରିବି ଲୋ?
ଦେଖ ଆଜ୍ଞା, ତମର ପୁଅ ହେଲା ଆମର ବି ଝିଅ। ତମ ପୁଅ ପ୍ରତି ଜୀବନରେ ଯେତିକି ଲୋଭ ଅଛି, ଆମର ବି ଆମର ଝିଅ ପ୍ରତି ଜୀବନରେ ସେତିକି ଲୋଭ ଅଛି। ଆଉ ଆମ ବାପା ମାଆଙ୍କ ଆଗରେ ତମେ ଯଦି କହିବ ଆମ ଝିଅର ତଣ୍ଟି ଚିପିକି ମାରିଦେବ, ତାହେଲେ ଆମେ କେମିତି ସହିବୁ ଟିକେ କହିଲେ ଦେଖି। ଏବେ ଯଦି ଆମେ କହିବୁ ତମ ପୁଅର ତଣ୍ଟି ଚିପିକି ମାରିଦେବୁ ବୋଲି, ତମେ ସହିବ?
ମୋ ପୁଅର ତଣ୍ଟି ଚିପି ଦବୁ? ମୋ ପୁଅର ତଣ୍ଟି ଚିପି ଦବୁ? ଅନାନି, ତୋ ଯୋଉ ଚନ୍ଦା ମୁଣ୍ଡିଆ ଯୋଉ ନାଇଁ ନା ମୁଣ୍ଡଟା, ମୋ ଦିନେ ଦିନେ କରାଣି ମାଛ ଦେଇକି ଯୋଉ ପୋଷା ବିଲେଇଟାକୁ ପାଳିକି ରଖିଛି, ତାକୁ କହିବି ତା ମୁଣ୍ଡରେ ଯାଇକି ହଗି ଦେଇକି ପଳେଇ ଆସିବା।
ଯୁକ୍ତି କରିକି ବଢଉଛ କାହିଁକି କଥାଟାକୁ?
ମୁଁ ବଢଉଛି ନା ଏମାନେ ବଢଉଛନ୍ତି ନା? ମୋ ପୁଅର ତଣ୍ଟି ଚିପି ଦେବେ ତାଙ୍କର ଏଡେ ସାହସ?
ତମେ ବି ତ ସେୟା କହିଥିଲ। ତମକୁ ଯେଡ଼ିକି ଜୋରେ ଏଇନା ବାଧିଗଲା, ସେ କେମିତି ଶୁଣିକି ତାଙ୍କୁ ବାଧିବନି?
ଯା ଯା, ଭାସିଗଲା। ମା ପୁଅ କୋଉ ଟକଳିକି ନେଇକି ଯାଇନି, ବୁଝିଲୁ?
ତମେ ଆଉ ଫାଙ୍କନି, ମୁଁ ଭଲ ଭାବରେ ଶୁଣିକି ଯାଇଛି, ବୁଝିଲ? ତମେ ନିଜେ କହିଛ ତମ ପୁଅ ଯଦି ସେ ଝିଅକୁ ଏ ଘରକୁ ନେଇକି ଆସିବ, ତାହେଲେ ତମେ ତାକୁ ତଣ୍ଟି ଚିପିକି ମାରିଦେବ, ନହେଲେ ବିଷ ଦେଇକି ମାରିଦେବ ବୋଲି କହୁଥିଲ। ତମେ କଣ ଭାବୁଛ ମୁଁ କିଛି ଶୁଣିନି? ସବୁ ଶୁଣିକି ଯାଇଥିଲି।
ଆଜା, ମୋ ପୁଅ ନାହିଁ, ମୋ ପୁଅ ନାହିଁ। କାହା ସାଥିରେ ବାହା କରୁଛ କର, ମୋ ପୁଅ ନାହିଁ। ମୁଁ ମା ପୁଅକୁ ମୋ ଭାଇ ଘରକୁ ପଠେଇଦେବି। ଯା ଯା, ତମେ ତମର କୋଉ କୋଉ ଟୋକା ଖୋଜି ଯାଇ ବାହା କରିବ ତମ ଝିଅକୁ, ଯା। ମୁଁ କରେଇବିନି।
ଦେଖିବା କେମିତି କରେଇବନି ଦେଖିବା। ତାଙ୍କ ଝିଅ ତମ ପୁଅକୁ ଧରିକି ଯାଇଛି, ଆଉ ତମ ପୁଅ ବି କୋଉଥିରେ କମ୍ ନାହିଁ। ଝିଅକୁ ଧରିକି ଯଦି ଫେରାର ହେଇଛି, ତାହେଲେ ସମାଜ ଆଗରେ ବି ସେମିତି ଗ୍ରହଣ କରିକି ବିବାହ କରିବାକୁ ପଡ଼ିବ, ସେ ବି ମଥାରେ ସିନ୍ଦୁର ଦେଇକି। ତମେ କଣ ଫୁଟାଣ ମାରି କହିଦଉଛ ବା ମୋ ପୁଅକୁ ମୋ ଭାଇ ଘରକୁ ପଠେଇଦେବି? କାହା ସହିତ ବାହା କରାଉଛ କରାଅ, ବାହା ତ ତମେ ଅଲଗତ କରେଇବ।
ମୁଁ କାଇଁ କରେଇବି ନା? ମୁଁ କାଇଁ କରେଇବି? ମତେ ଆଗେ ପଇସା କାଇଁ କରେଇବି? କଣ ପ୍ରମାଣ ଅଛି ଯେ ତା ଝିଅକୁ ମୋ ପୁଅ ନେଇକି ଯାଇଛି ବୋଲି? କଣ ପ୍ରମାଣ ଅଛି?
ପ୍ରମାଣ ତମେ ନିଜେ ଦେଇ ସାରିଛ ନିଜ ମୁହଁରେ କହିକି। ଆଉ କିଏ ଶୁଣିଥିଲେ ହୁଏତ ଫାଙ୍କି ଦେଇ ପାରିଥାନ୍ତ। ମୁଁ ନିଜେ ମୋ ନିଜ କାନରେ ଶୁଣିକି ଯାଇଛି। ଆଉ ମୁଁ ଯୋଉ ଭଳିଆ ମାଇକିନା,
ସିବିଆଇକୁ ବି ଫେଲ କରିଦେବି, ବୁଝିଲ? ଜାସୁସି କରିବାରେ ଏକ ନମ୍ବର। କ'ଣ ଭାବୁଛ କି ମତେ? ଆଉ ଭଲରେ ଭଲରେ ଯଦି ତମେ ରାଜି ନ ହବ, ଭେଲରେ କେମିତି ରାଜି କରାଯାଏ ସେଇଟା ବି ମତେ ଭଲ ଭାବରେ ଜଣା।
ନା ନା ମେନାତି ବାପା, ଆଲୋ ମୋ ଝିଅକୁ ଜବରଦସ୍ତି ଯଦି ପେଲିବି ତାଙ୍କ ଘରକୁ, ଏ ବୁଢୀ ଖଣ୍ଡକ ଯୋଉ ଭଳିଆ ମାଗୁର ମାଛ ଭଳିଆ ଦେଉନି କି, ମୋ ଝିଅର ତଣ୍ଟି ଚିପିକି ମାରିଦେବ ଲୋ, ନହେଲେ ମୋ ଝିଅକୁ ବିଷ ଦେଇଦେବ। ମୁଁ ମୋ ଝିଅକୁ ଆଗ ଘରକୁ ଦେବିନି।
ତୁ ବ୍ୟସ୍ତ ନା ଛାନା ଛାନି, ତୋ ଝିଅ ଘରର ବୋହୂ କେମିତି ହବ ସେ ଦାୟିତ୍ୱ ମୋ ଉପରେ। ହେଇପାରିବନି। ହବନି, ଦେଖିବା କେମିତି ହବନି। ହେଇପାରିବନି, ହେଇପାରିବନି ମାନେ ହେଇପାରିବନି। ହବ ହବ ମାନେ ଅଲବତ ହବ।
ଶୁଭୁଛି, ଶୁଭୁଛି।
ଏ ଆମ କେରୁଆଟା ପାଟି ଭଳିଆ ଶୁଭାଉଛି ନା କଣ?
ଶୁଭୁଛି, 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 ଶୁଭୁଛି।
କଣ ହେଲା କହୁନ? କଣ ହେଲା କିରେ ପୋଡ଼ା ମୁଆଁ, ତୁ ତୁଡ଼ି ଯାଇଛୁ?
ହେଲେ ବୋଉ, ହେଲୋ ହେଲୋ, ଆମ ପୁଅ ବି ଫେରାର ହେଇଯାଇଛି ଲୋ।
କଣ?
ହଁ ଲୋ ବୋଉ, ଆମ ଚିକୁ ବି ଫେରାର ହେଇଯାଇଛି, ତାର ବି ଦେଖା ନାହିଁ ଲୋ।
ମା ପୁଅ ଆଗ ଖାଇବା ପାଇଁ ଆଇଥିଲେ ଦେଖା। ଏମିତି ନା ହଉ କି ସେ ଛାନା ଛାନିର ଝିଅ ମା ପୁଅକୁ ନୁହଁ, ତା ମା ପୁଅକୁ ଧରିକି ଫେରାର ହେଇଯାଇଥାଉ।